ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ବିଜୁ ଜନତା ଦଳ ତରଫରୁ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଆଜି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ, ସ୍କୁଲ, କଲେଜ, ସମସ୍ତ ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ କରାଯାଇଥିଲା। ନିରୀହ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ପରିବାରକୁ ନ୍ୟାୟ ଓ ଏଥିରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ କଠୋରରୁ କଠୋର ଦଣ୍ଡ ସହ ସମ୍ପୃକ୍ତ ବ୍ୟକ୍ତିମାନେ ନିଜ ନିଜ ପଦବୀରୁ ଇସ୍ତଫା ଦେବା ପାଇଁ ଦାବି ରଖିଥିଲେ। ଯଦି ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରେ, ଆଗକୁ ଆମେ ଗାଁ ଗାଁରେ ବିକ୍ଷୋଭ କରିବୁ ଏବଂ ବିଜେପିର କୌଣସି ନେତାଙ୍କୁ ନିଜ ଅଞ୍ଚଳରେ ପଶାଇ ଦେବୁ ନାହିଁ। ଖଇରାର ସମସ୍ତ ବିଜୁ ପରିବାରର ନେତୃବୃନ୍ଦମାନଙ୍କୁ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଯାହା ହେଉ, ନାରୀ ଜାତିକୁ ନ୍ୟାୟ ପ୍ରଦାନ କରିବା ପାଇଁ ସମସ୍ତେ ଏକାଠି ହୋଇ ଆଗେଇ ଆସିଛନ୍ତି ବୋଲି ଖଇରା ଅଞ୍ଚଳର ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ସ୍ଲୋଗାନ ଦେଇଥିଲେ।
ଦୀପକ କୁମାର ବେହେରା, ବରିଷ୍ଠ କର୍ମୀ ଜଣେ ବିଜୁ ଜନତା ଦଳର। ଆମେ ଆଜି ଖଇରା ବନ୍ଦ କରିଛୁ, ବାଲେଶ୍ୱର ବି ବନ୍ଦ ହେଇଛି। ଏର ଉଦ୍ଦେଶ୍ୟ ହେଉଛି ଯେ ସୌମ୍ୟାଶ୍ରୀ, ଯିଏକି ଏଫ୍ଏମ୍ କଲେଜରେ +3 ଇଣ୍ଟିଗ୍ରେଟେଡ଼ରେ ବିଇଡ଼ି କରୁଥିଲେ ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ଏବଂ ସିଏ ବହୁଦିନ ଧରି ତାଙ୍କ ପ୍ରତି ଯେଉଁ ଶୋଷଣ ହେଉଥିଲା, ସେ ଯେଉଁ ହଇରାଣ ହେଉଥିଲେ, ସେଇଥିପାଇଁ ଦଳର ବହୁତ, ଏବଂ ସିଏ ଜଣେ ଏବିଭିପିର ଆଗ ଧାଡ଼ିର ଛାତ୍ରୀ ଥିଲେ ଏବଂ ସେ ନେତୃତ୍ୱ ନେଉଥିଲେ ଏବଂ ସିଏ ତାଙ୍କୁ ଯେତେବେଳେ ତାଙ୍କ କଲେଜର ଡିପାର୍ଟମେଣ୍ଟର HOD ଏବଂ ତାଙ୍କର ପ୍ରିନ୍ସିପାଲ ଏବଂ ସମସ୍ତେ ଯେତେବେଳେ ତାଙ୍କୁ ହଇରାଣ ହରକତ କରୁଥିଲେ, ସେ ସମସ୍ତଙ୍କୁ ଏ ବିଷୟରେ ଅବଗତ କରିଥିଲେ। ସେ କହିଛନ୍ତି ତାଙ୍କ ବ୍ୟକ୍ତିଗତ ଭିଡ଼ିଓରେ, ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଛନ୍ତି, ସାଂସଦକୁ ଟ୍ୱିଟ୍ କରିଛନ୍ତି ଏବଂ ପୋଲିସକୁ ମଧ୍ୟ ଟ୍ୱିଟ୍ କରିଛନ୍ତି। ସମସ୍ତଙ୍କୁ ସେ ଜଣାଇ ସାରିଲା ପରେ ତାଙ୍କୁ ଯେତେବେଳେ ହଇରାଣ ହରକତ କରାଗଲା, ଆଟେଣ୍ଡାନ୍ସ ଦିଆଗଲା ନାହିଁ, ପରୀକ୍ଷା ଦିଆଗଲା ନାହିଁ।
ସବୁ ପରେ ସେ ସବୁ ଅଭିଯୋଗ ପରେ ନ୍ୟାୟ ପାଇନଥିଲେ, ତାପରେ ସେ ଆତ୍ମହତ୍ୟା କଲେ। ତ ସେ ବିଷୟରେ ଆପଣ ପର୍ସନାଲି କ'ଣ କହିବେ?
ନା, ସେଇଟା ପ୍ରକୃତରେ ଯେ ଆମର ଯଦି ଏଇଭଳି ଭାବରେ ଛୁଆମାନେ ଆତ୍ମହତ୍ୟା କରିବେ, ଅଭିଭାବକମାନଙ୍କର ଭରସା କେମିତି ହେବ? FM college, Fakirmohan college, ଯେଉଁ ଫକୀରମୋହନ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ପ୍ରତୀକ, ଭାଷା ଆନ୍ଦୋଳନର ପ୍ରତୀକ, ଏବଂ ସିଏ ଯେଉଁ ବହୁତ ଦିନ ପୂର୍ବରୁ ଯେଉଁ ରେବତୀ ଗଳ୍ପ ଲେଖିଥିଲେ, ସେ ରେବତୀ ଗଳ୍ପରେ ତାଙ୍କ ଜେଜେମା ରେବତୀକୁ କହୁଥିଲେ ଲୋ ରେବି, ଲୋ ନିଆଁ, ଲୋ ଚୁଲି, ଏବଂ ସେତେବେଳେ ସେ ବିରୋଧ କରୁଥିଲେ ଶିକ୍ଷାକୁ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସୌମ୍ୟାଶ୍ରୀ ଭୋଗରାଇ ଅଞ୍ଚଳର, ଭୋଗରାଇ ଯାହାକୁ କୁହାଯାଏ ବାଲେଶ୍ୱରର ଶିକ୍ଷା କେନ୍ଦ୍ର ବୋଲି, ଏବଂ ସିଏ ଭୋଗରାଇ ଅଞ୍ଚଳର ଜଣେ ପିଲା ଏବଂ ସେ ନିଶ୍ଚିତ ଭାବରେ ମେଟ୍ରିକରେ ସେ 580 ରଖିଥିଲେ ଏଫ୍ଏମ୍ କଲେଜରେ।
କ'ଣ ଦାବି ରହିବ ଆପଣଙ୍କର ସୌମ୍ୟାଶ୍ରୀ ପାଇଁ?
ଆମର ଦାବି ହେଉଛି, ଯେଉଁ ଅସମୟରେ ଗୋଟେ ପ୍ରତିଭା ଝଡ଼ିଗଲା, ଅସମୟରେ ତାଙ୍କୁ ବାଧ୍ୟ କରିକି ଝଡ଼େଇ ଦିଆଗଲା, ବାଧ୍ୟ କରିକି ସେ ଆତ୍ମହତ୍ୟା ପାଇଁ ପ୍ରସ୍ତୁତି କଲେ। ଏବଂ ଏଥିପାଇଁ ଯେ ସରକାର ଯେତିକି ଭାବରେ ଦାୟୀ ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ସେତିକି ପରିମାଣରେ ଦାୟୀ।
କାହାକୁ ଦାୟୀ କରିବେ ଆପଣ?
କଲେଜର ପ୍ରିନ୍ସିପାଲ ଥିଲେ, HOD ଥିଲେ, ପ୍ରଫେସର ଥିଲେ, ସେ ବିଚାର କଲେନି।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।